ଓକେ, ଆଜି ଗୋଟେ ବହୁତ ସୁନ୍ଦର କାହାଣୀଟେ କହିବି। ସେ କାହାଣୀ ମୁଁ ଶୁଣିଥିଲି ବହୁତ ଦିନ ଆଗରୁ। ସେ କାହାଣୀକୁ ଯଦି ଆପଣ ପ୍ରକୃତରେ ଶୁଣୁଛନ୍ତି ନା, ତେବେ ଜାଣିଯିବେ ଏ ଦୁନିଆରେ ଯଦି ଆପଣଙ୍କୁ ଉପରକୁ ଯିବାର ଥିବ, ସକ୍ସେସ୍ ପାଇବାର ଥିବ, ତେବେ କେତେ ଇମ୍ପୋର୍ଟାଣ୍ଟ ସେଇ ଜିନିଷଟା, ଯେଉଁ ଜିନିଷଟା ହେଉଛି ଆତ୍ମବିଶ୍ୱାସ। ବିଶ୍ୱାସ ଗୋଟେ ଜିନିଷଟା କେତେ ଇମ୍ପୋର୍ଟାଣ୍ଟ, ସେଇଟା ଆପଣମାନେ ଜାଣିଯିବେ। ସେଲ୍ଫ ବିଲିଭ୍ ଯଦି ଆପଣଙ୍କ ଭିତରେ ଅଛି, ତେବେ ଆପଣ ପ୍ରକୃତରେ ବହୁତ ଉପରକୁ ଯିବେ, ଜୀବନରେ ସଫଳତାର ଶୀର୍ଷକୁ ନିଶ୍ଚୟ ଯିବେ, ଯଦି ଆପଣଙ୍କ ଭିତରେ ସବୁବେଳେ ସେଲ୍ଫ ବିଲିଭ୍, ଆତ୍ମବିଶ୍ୱାସ ଭଳିଆ ଜିନିଷଟା ଅଛି। ଖାଲି କାହାଣୀ ଶୁଣିଦେଲେ ହେବନି, ତାକୁ ଆପ୍ଲାଏ କରିବା ପାଇଁ ହେବ, ବୁଝିବା ପାଇଁ ହେବ। ଗୋଟେ ପିଲା ଥିଲା, ସିଏ ସବୁବେଳେ ଛୋଟବେଳୁ ହିଁ ସିଏ ସ୍ୱପ୍ନ ଦେଖିଥିଲା ଯେ ବଡ଼ ହେଇକି ଗୋଟେ ବହୁତ ବଡ଼ ବିଜନେସ୍ ଖୋଲିବ। ବହୁତ ଗରିବ ଘରର ପିଲାଟା ଥିଲା। ବହୁତ ବଡ଼ ବିଜନେସ୍ କରିବ ଆଉ ବହୁତ ପଇସା କମେଇବ। ତାର ବହୁତ ବଡ଼ କମ୍ପାନୀ ଖୋଲିବାର ସ୍ୱପ୍ନ ଦେଖିଥିଲା। ଆଉ ବଡ଼ ହେଇଗଲା, ମେହନତ କଲା। ଯେତେ ଯେତେ ସିଏ ବଡ଼ ହେଇ ହେଇ ଯାଉଥାଏ, ସିଏ ମେହନତ କରି ଚାଲିଥାଏ। ଆଉ ଯେତେବେଳେ ବଡ଼ ହେଇଗଲା, ସିଏ ସତରେ ଗୋଟେ ବଡ଼ ବିଜନେସମ୍ୟାନ୍ ହେଇଗଲା। ଗୋଟେ ବହୁତ ବଡ଼ କମ୍ପାନୀ ଖୋଲିଲା, ବହୁତ ପଇସା କମେଇଲା, ବହୁତ ପଇସା କମେଇଲା, ବହୁତ ସୁନ୍ଦର ଚାଲିଥାଏ। ଫାଇଭ୍ ଷ୍ଟାର୍ ହୋଟେଲରେ ଯାଇକି ରହୁଥାଏ, ବହୁତ ପଇସା କମାଉଥାଏ, ବଡ଼ ବଡ଼ ମିଟିଂ ଆଟେଣ୍ଡ କରୁଥାଏ, ବଡ଼ ବଡ଼ ଡିଲ୍ରେ ଇଏ କରୁଥାଏ। ଯେମିତି ସେ ସ୍ୱପ୍ନ ଦେଖିଥିଲା, ଛୋଟବେଳୁ ଯେମିତି ସ୍ୱପ୍ନ ଦେଖିଥିଲା, ସେ ସବୁ ସ୍ୱପ୍ନ ତାର ପୁରା ହେଇଗଲା। କିଛି ବର୍ଷ ପରେ ଏମିତି ଗୋଟେ ପରିସ୍ଥିତି ଆସିଲା, ତାର କମ୍ପାନୀର ଗ୍ରୋଥ୍ କମିଗଲା, ବହୁତ କମିଗଲା। ଆଉ ଧୀରେ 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 ଲସ୍ରେ ଯିବା ଆରମ୍ଭ କଲା। ତା କମ୍ପାନୀ ଲସ୍ରେ ଚାଲିଗଲା। ତାପରେ ଧୀରେ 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 ଏତେ ଲସ୍ ହେଲା ଯେ ତାକୁ କମ୍ପାନୀ ବନ୍ଦ କରିବା ପାଇଁ ପଡ଼ିଲା। ଯେଉଁ କମ୍ପାନୀ ତାର ବହୁତ ସୁନ୍ଦର ଚାଲିଥିଲା, ସେ କମ୍ପାନୀକୁ ତାକୁ ବନ୍ଦ କରିବା ପାଇଁ ପଡ଼ିଲା। ଆଉ ତାର ବହୁତ ଲୋନ୍ ବି ହେଇଗଲା, 10 କରୋଡ଼୍ସ ଟଙ୍କାର ଲୋନ୍ ହେଇଗଲା। ଆଉ ଏ ଲୋନ୍କୁ ଦେଖି ତା ମଥା ଖରାପ ହେଇଗଲା, କାହିଁକିନା ତାକୁ ବାରମ୍ବାର ଲୋକ ମାଗିବା ପାଇଁ ଆସିଲେ। ଯେଉଁମାନେ ବି ତା କମ୍ପାନୀରେ ଇନଭେଷ୍ଟ କରିଥିଲେ, ମାଗିବା ପାଇଁ ଆସିଲେ ପଇସା। ଯେତେବେଳେ ସବୁବେଳେ ମାଗିବା ପାଇଁ ଆସିଲେ, ସେ ପିଲାଟିର ମନ ପୁରା ଖରାପ ହେଇଗଲା, ଡିପ୍ରେସନରେ ଚାଲିଗଲା ଆଉ ତାକୁ ସୁଇସାଇଡ଼ କରିବା ପାଇଁ ଇଚ୍ଛା ହେଲା। ଆରେ, ଏତେ 10 କୋଟି ଟଙ୍କା, ତା ପାଖରେ ଟଙ୍କାଟା ବି ନାହିଁ, କମ୍ପାନୀ ବନ୍ଦ ହେଇଯାଇଛି, 10 କୋଟି ଟଙ୍କା ମାଇନସ୍ରେ ଅଛି, ଲୋନ୍ରେ ଅଛି। ଆପଣ ବି ଭାବନ୍ତୁ, 10 କୋଟି ଟଙ୍କା not a small amount, ଗୋଟେ ଛୋଟ ଆମାଉଣ୍ଟ ନୁହେଁ। ତ ସିଏ ସୁଇସାଇଡ଼ କରିଦେବ ଭାବିଲା, କାହିଁକିନା ଟର୍ଚର, ଗୋଟେ ମେଣ୍ଟାଲ ପ୍ରେସର ଯାହା ଉପରେ ଥରେ ପଡ଼ିଛି, ସେ ସୁଇସାଇଡ଼ କରିବାକୁ ହିଁ ବାହାରେ। ତ ସିଏ ଗଲା, ଗୋଟେ ତାଙ୍କ ଘର ପାଖରେ ଗୋଟେ ପୁଲ ଥିଲା, ନଦୀ, ତା ଉପରେ ପୁଲ। ସେ ପୁଲ ପାଖକୁ ଗଲା। ଯେମିତି ସେ ପୁଲ ପାଖକୁ ଗଲା, ଡେଇଁ ଦେବ ବୋଲି, ତଳେ ପାଣିରେ ଡେଇଁ ଦେବ ବୋଲି ଆଉ ସୁଇସାଇଡ଼ କରିଦେବ, ମରିଯିବ ବୋଲି ଗଲା। ସେ ଯେମିତି ଯାଇକି ସେ ପୁଲ ପାଖରେ ଛିଡ଼ା ହେଇଥାଏ, ଠିକ୍ ସେତିକି ବେଳେ ଗୋଟେ ଲୋକ ତା ପାଖକୁ ଆସିଲା। ସେ ଲୋକ କହିଲା, "ସାର୍, ଆପଣ ବହୁତ ଦୁଃଖିତ ଜଣାପଡ଼ୁଛନ୍ତି, କ'ଣ ଟେନସନ୍ ଅଛି, କ'ଣ କରୁଛନ୍ତି ଏଠି, କ'ଣ ହେଇଛି, ମୋତେ ଟିକେ କୁହନ୍ତୁ।" ସେ ତାର ଯାହା ସବୁ ହେଇଥିଲା, ଯେମିତି ତା ଯାହା ବି ସବୁ ତାର ହେଇଥିଲା, କମ୍ପାନୀ ବହୁତ ବଢ଼ିଆ ଚାଲିଥିଲା, ବହୁତ ସୁନ୍ଦର ଚାଲିଥିଲା, କିନ୍ତୁ ହଠାତ୍ ତା କମ୍ପାନୀର ଗ୍ରୋଥ୍ କମିଗଲା, ବହୁତ ଡାଉନ୍ ଗଲା ଆଉ ଲସ୍ ହେଇଗଲା। ଆଉ ଏବେ 10 କୋଟି ଟଙ୍କାର ଲୋନ୍ ହେଇଯାଇଛି, ଲୋକ ମାଗିବା ପାଇଁ ଆସୁଛନ୍ତି, କିନ୍ତୁ ତା ପାଖରେ ପଇସା ନାହିଁ। ସେ ସବୁ କଥା କହିଥିଲା ଆଉ ତା ପାଖରେ ଏବେ ପଇସା ନାହିଁ, ସେଥିପାଇଁ ସିଏ ସୁଇସାଇଡ଼ କରିବା ପାଇଁ ଆସିଛି, ଏଇ କଥା ବି କହିଥିଲା। ସେ ଲୋକଟା କହିଲା, "ସାର୍, ଆପଣ କ'ଣ କହୁଛନ୍ତି? ଆପଣ ଆମ ସମସ୍ତଙ୍କର ବହୁତ ବଡ଼ ଇନ୍ସପିରେସନ୍। ନିଅନ୍ତୁ, ମୁଁ ଆପଣଙ୍କୁ ପଇସା ଦେଉଛି 10 କୋଟି ଟଙ୍କା, ଆପଣ ତାଙ୍କୁ ଫେରାଇ ଦିଅନ୍ତୁ। ମୋର ଆପଣଙ୍କ ଉପରେ ପୁରା ବିଶ୍ୱାସ ଅଛି, ଆପଣ ମୋତେ ବହୁତ ଶୀଘ୍ର ସେ ପଇସା ଫେରାଇ ଦେବେ। ଆପଣଙ୍କର ଏବେ ଟିକେ ଖରାପ ସମୟ ଚାଲିଛି, ସେଥିପାଇଁ ସିନା, ନହେଲେ ଆପଣ ତ ବହୁତ ଇନ୍ସପିରେସନ୍, ବହୁତ ଲୋକ ଆପଣଙ୍କୁ ଜାଣିଛନ୍ତି, ମୁଁ ବି ଆପଣଙ୍କୁ ଜାଣେ। ଆପଣ ଏମିତି ସୁଇସାଇଡ଼ କରିବେ କେମିତି ବି ଭାବି ପାରୁଛନ୍ତି? ଆଜି ମୁଁ ଦେଇଦେଉଛି ଆପଣଙ୍କୁ 10 କୋଟି ଟଙ୍କା, ନେଇଯାଆନ୍ତୁ ଆଉ ତାଙ୍କୁ ଦେଇଦେବେ। ଆଉ ତାପରେ ଆପଣ ନିଜର କିଛି ଆହୁରି କାମ କରିକି ମୋତେ ଆଣିକି ପଇସା ଠିକ୍ ବର୍ଷ ପରେ ଆଣିକି ଫେରାଇ ଦେବେ।" ଏଇଆ କହିକି ସେ ତା ବ୍ୟାଗ୍ ଭିତରୁ ସେ ଲୋକଟା ଗୋଟେ ଚେକ୍ ବହି କାଢ଼ିଲା ଆଉ ଚେକ୍ରେ 10 କୋଟି ଟଙ୍କା ଲେଖିଦେଇକି, ସାଇନ୍ କରିଦେଇକି ୟାକୁ ବଢ଼େଇ ଦେଲା। 10 କୋଟି ଟଙ୍କା ମିଳିଗଲା ସେ ପିଲାଟିକୁ। ସେ ଯେମିତି ସେ ପିଲାଟିକୁ ମିଳିଗଲା 10 କୋଟି ଟଙ୍କା, ବହୁତ ଖୁସି ହେଇଗଲା ଆଉ ସେ ଲୋକଟିକୁ ବହୁତ ଧନ୍ୟବାଦ ଦେଲା, ବହୁତ ଧନ୍ୟବାଦ ଦେଲା, ତା ପାଦରେ ପ୍ରଣାମ କଲା। କହିଲା, "ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ନହେଲେ ତ ମୁଁ ଆଜି ଏଇଠି ମରିଯାଇଥାନ୍ତି।" ସେ thank you କହିଲା ଆଉ ସିଧା ଘରକୁ ଚାଲିଗଲା। କି ଗଲାବେଳେ ଭାବିଲା, ଜଣେ ଅଜଣା ବ୍ୟକ୍ତି, ମୋତେ ଜାଣିନି ସିଏ ପ୍ରକୃତରେ ଆଉ ମୁଁ ବି ତାକୁ ଜାଣିନି, ଯଦି ଅଜଣା ଜଣେ ବ୍ୟକ୍ତି ମୋତେ ବିଶ୍ୱାସ କରିପାରିଲା ଆଉ ମୋତେ ତାର 10 କୋଟି ଟଙ୍କା ଦେଇଦେଲା ଲୋନ୍ ସୁଝିବା ପାଇଁ, କ'ଣ ମୁଁ ଟିକିଏ ପୂର୍ବରୁ ମୋ ଉପରେ ଟିକିଏ ବି ବିଶ୍ୱାସ କରିପାରିଲିନି ଯେ ମୁଁ 10 କୋଟି ଟଙ୍କା ଦେଇପାରିବି ବୋଲି ସୁଇସାଇଡ଼ କରିବା ପାଇଁ ବାହାରୁଥିଲି? ପୂର୍ବରୁ ତ ମୁଁ ଜିରୋରୁ ଉଠିକି ବହୁତ ଉପରକୁ କମ୍ପାନୀକୁ ନେଇଥିଲି। ଆଜି ସିନା ଟିକେ ଖରାପ ପରିସ୍ଥିତି ପଡ଼ିଗଲା ଆଉ ଲସ୍ରେ ଗଲା, କ'ଣ ମୁଁ ଆଉ କିଛି କରିକି 10 କୋଟି ଟଙ୍କା ଦେଇପାରିନଥାନ୍ତି? ସେ ଯଦି ଅଜଣା ଲୋକ, ଜଣେ ଅଚିହ୍ନା ବାହାରିଆ ଲୋକ ଯଦି ମୋତେ 10 କୋଟି ଟଙ୍କା ଦେଇପାରିଲା, ତେବେ ମୁଁ କ'ଣ ପାଇଁ ଦେଇପାରିବିନି? ଅଜଣା ବାହାରିଆ ଅଚିହ୍ନା ଲୋକ ଯଦି ମୋ ଉପରେ ବିଶ୍ୱାସ କରିପାରିଲା, ମୋର ନିଜ ଉପରେ କ'ଣ ପାଇଁ ମୋର ବିଶ୍ୱାସ ନାହିଁ? ସିଏ ଏଇଆ ଭାବିକି ନିଜକୁ ଟିକେ ଧିକ୍କାର କଲା ଆଉ କହିଲା, ଏ 10 କୋଟି ଟଙ୍କା ମୁଁ ହାତ ବି ଲଗେଇବିନି, ହାତ ବି ଲଗେଇବିନି। ସିଏ ଗଲା, ତା ବାକ୍ସ କାଢ଼ିଲା।
ଆଲମିରା କାଢ଼ିଲା ଆଉ ସେ ଚେକ୍ଟିକୁ ସେଇଠି ରଖିଦେଲା, ଚାବି ଲଗେଇଦେଲା। ସେ କହିଲା, ବର୍ଷେ ପର୍ଯ୍ୟନ୍ତ ମୁଁ ୟାକୁ ତ ଟଚ୍ ହିଁ କରିବିନି। ଆଉ ସିଏ ଆଉ ଥରେ ଷ୍ଟାର୍ଟିଂ କଲା, ଆଉ ଗୋଟେ ଜିରୋରୁ ଷ୍ଟାର୍ଟିଂ କଲା ଆଉ ଗୋଟେ କମ୍ପାନୀ। ଆଉ ସେ କମ୍ପାନୀରେ ପୁଣି ଦିନ ରାତି ପୁରା ଜାନ୍ ଲଗେଇକି ସିଏ ମେହନତ କରିବା ଆରମ୍ଭ କଲା। ଯେମିତି ମେହନତ କରିବା ଆରମ୍ଭ କଲା, ସେ କମ୍ପାନୀରେ ବି କିଛି ମାସ ଭିତରେ ହିଁ ତାକୁ ଫଳ, ରେଜଲ୍ଟ ଦେଖିବା ଆରମ୍ଭ ହେଲା। କିଛି କିଛି ପଇସା ଆସିଲା। ପ୍ରଥମେ କିଛି ପ୍ରଫିଟ୍ ହେଲା ହଜାରରେ, ତାପରେ ଲକ୍ଷରେ, ତାପରେ ଧୀରେ ଧୀରେ ବହୁତ ଶୀଘ୍ର କରୋଡ଼ରେ ଇନକମ୍ ହେବା ଆରମ୍ଭ କଲା। ସିଏ କରୋଡ଼ କରୋଡ଼ ଟଙ୍କା ପୁଣି କମେଇଲା। ତା ପାଖକୁ ବହୁତ ଶୀଘ୍ର 10 କୋଟି ଟଙ୍କା ଆସିଗଲା। ଆଉ ବର୍ଷକ ଭିତରେ ସିଏ 10 କୋଟି ଟଙ୍କା ତା ନିଜ ଦମରେ, ନିଜ ମେହନତ ପଇସା 10 କୋଟି ଟଙ୍କା ସିଏ ଲୋନ୍ ସୁଝିଦେଲା। ଆଉ ଯେମିତି ଲୋନ୍ ସୁଝିଗଲା, ବର୍ଷେ ବି ହେଇଗଲା, ତାର ମନେ ପଡ଼ିଲା ତାକୁ ଗୋଟେ ଲୋକ ଚେକ୍ ଦେଇଥିଲା 10 କୋଟି ଟଙ୍କାର, କିନ୍ତୁ ସିଏ ତାକୁ ୟୁଜ୍ କରିନଥିଲା। କାହିଁକିନା ସିଏ ଭାବିଲା, ଯଦି ବାହାରିଆ ଲୋକ ତାକୁ ବିଶ୍ୱାସ କରିପାରୁଛନ୍ତି, ସିଏ ନିଜେ କାହିଁକି ବିଶ୍ୱାସ କରିପାରିବନି? ସେଇଥିପାଇଁ ସିଏ ଆଲମିରା ଖୋଲିଲା, ସେ ଚେକ୍ଟିକୁ କାଢ଼ିଲା। ଆଉ ତାର ମନେ ପଡ଼ିଗଲା ଯେ ଆଜିକାର ଦିନରେ ହିଁ ସେ ଲୋକଟି ଆସିକି ତାକୁ ଦେଇଥିଲା ପଇସା। ସିଏ ଗଲା ସେ ପୁଲ ପାଖକୁ, ସେ ଚେକ୍ଟିକୁ ଧରିକି ଠିଆ ହେଲା, ଅପେକ୍ଷା କଲା। ସିଏ ମନେ ମନେ ବହୁତ ଖୁସି ଥାଏ, କାହିଁକିନା ସିଏ ତାର ପ୍ରକୃତରେ ଲୋନ୍ ନିଜ ପଇସାରେ ସୁଝି ଦେଇଛି। ତାପରେ ସିଏ ଅପେକ୍ଷା କଲା ସେ ଲୋକଟି କେତେବେଳେ ଆସିବ। ତାପରେ କିଛି ସମୟ ଗଲା, ସେ ଲୋକଟି ବି ଆସିଲା। ତାକୁ ଏମିତି କହୁଥାଏ, ସାର୍, ଆପଣ ମୋତେ ଦେଇଥିଲେ 10 କୋଟି ଟଙ୍କାର ଚେକ୍, କିନ୍ତୁ ତାକୁ ମୁଁ ୟୁଜ୍ କରିନାହିଁ। ମୁଁ ମୋ ନିଜ ପଇସା ଇନକମ୍ କରିକି ମୁଁ ମୋ ନିଜ ପଇସାରେ ପଇସା ସୁଝିଛି। ଆପଣଙ୍କୁ ତଥାପି ବହୁତ ବହୁତ ଧନ୍ୟବାଦ। ଯଦି ଆପଣ ମୋତେ ସେଇଦିନ ସେଇ ପଇସା ଦେଇନଥାନ୍ତେ, ମୋର ହିମ୍ମତ ଆସିନଥାନ୍ତା, ମୁଁ ସୁଇସାଇଡ଼୍ କରିଦେଇଥାନ୍ତି। ଆଉ ଆଜି ତ ଆଉ ଗୋଟେ କମ୍ପାନୀ କଥା ଛାଡ଼ି ଦିଅନ୍ତୁ, ମୋ ଜୀବନ ବି ରହିନଥାନ୍ତା, ମୁଁ ସବୁଦିନ ପାଇଁ ଚାଲି ଯାଇଥାନ୍ତି। ଆପଣଙ୍କୁ ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ। ଏଇଆ ବାସ୍ କହୁଥାଏ ସେ ଲୋକଟିକୁ। ସେ ଲୋକଟିର ଆଉ କିଛି ସାଙ୍ଗମାନେ ପହଞ୍ଚିଗଲେ। ବିଜନେସମ୍ୟାନ୍ ପିଲାଟିକୁ କହିଲେ, ଆପଣ ୟା ସାଙ୍ଗରେ କ'ଣ କଥା ହେଉଛନ୍ତି? ଇଏ ତ ଜଣେ ପାଗଳ, ୟା ମଥା ଖରାପ ହେଇଛି। କ'ଣ ଇଏ ବି ଆପଣଙ୍କୁ ଚେକ୍ ଦେଇଥିଲା କି? ଇଏ ଏମିତି ସମସ୍ତଙ୍କୁ ରାସ୍ତାରେ ଯିଏ ବି ଯାଉଥାଏ, ତାକୁ ଗୋଟେ ଗୋଟେ ଚେକ୍ ଦେଉଥାଏ। ସେ ବିଜନେସମ୍ୟାନ୍ ଭାବିଲା, କ'ଣ ଏଇଟା ତେବେ ଡୁପ୍ଲିକେଟ୍ ଚେକ୍ ଥିଲା? ବିଜନେସମ୍ୟାନ୍ ଭାବିଲା, ଗୋଟେ ଡୁପ୍ଲିକେଟ୍ ଚେକ୍, ମିଛ ଚେକ୍ ତାକୁ ଆଜି କ'ଣ ନାହିଁ କ'ଣ କରିଦେଲା। ଆଉ ୟାର କାରଣ ଥିଲା ଗୋଟିଏ ଯେ ସେଲ୍ଫ ବିଲିଭ୍, ଆତ୍ମବିଶ୍ୱାସ। ଯଦି ସାଙ୍ଗ, ଆପଣଙ୍କ ପାଖରେ ଯଦି ଆତ୍ମବିଶ୍ୱାସ ଅଛି ନା, ଆପଣ ଯାହା ବି କରିବା ପାଇଁ ଚାହୁଁଛନ୍ତି, ଯାହା ବି ଚାହୁଁଛନ୍ତି ନା, ସବୁ କିଛି ହାସିଲ କରିପାରିବେ। କେବଳ ଯଦି ଏଇ ଗୋଟିଏ ଜିନିଷ ଥିବ, ସେଲ୍ଫ ବିଲିଭ୍ ଥିବ, ଆତ୍ମବିଶ୍ୱାସ ଥିବ। ଏ କାହାଣୀ ଆମକୁ ବହୁତ କିଛି ଶିଖାଉଛି। ଯଦି ସେ ପାଗଳ ତାକୁ ଗୋଟେ ବାସ୍ ମିଛ ଚେକ୍ ଦେଇଥିଲା, ଆଉ ସେ ମିଛ ଚେକ୍ ଜଣକୁ ମାଇନସ୍ 10 କୋଟିରୁ ପ୍ଲସ୍ 30, 40 କୋଟି, 50 କୋଟି ପର୍ଯ୍ୟନ୍ତ ନେଇଯାଇପାରିଲା। ଯଦି ସେ କାଗଜର ପାୱାର ବାସ୍ ଏତିକି ଥିଲା ଯେ ନିଜ ଉପରେ ବିଶ୍ୱାସ କରିବା, ନିଜ ଉପରେ ବିଶ୍ୱାସ କରିବା, ଆଉ ଦୁନିଆର କାହାରି କଥା ନ ଶୁଣିକି କେବଳ ନିଜ ଉପରେ ବିଶ୍ୱାସ କରିବା। ବାସ୍ ଏଇ ଗୋଟିଏ ଜିନିଷ ହିଁ ସେ କାଗଜର ମାନେ ଥିଲା, ଆଉ ସବୁ କିଛି ମିଛ ଥିଲା। ଯଦି ସେ ଗୋଟିଏ କାଗଜ ଜଣକୁ ବହୁତ ତଳୁ ବହୁତ ଉପରକୁ ନେଇଯାଇପାରେ, ତେବେ ଏ ଦୁନିଆରେ କ'ଣ ସମ୍ଭବ ନୁହେଁ ସାଙ୍ଗ? ଯଦି ଆପଣଙ୍କ ପାଖରେ ସେଲ୍ଫ ବିଲିଭ୍ ଅଛି ନା, ସବୁ କିଛି ସମ୍ଭବ। ଆଶା କରୁଛି ଏ କାହାଣୀ ଆଉ ଭିଡ଼ିଓ ନା ଆପଣଙ୍କ ଜୀବନରେ ଗୋଟିଏ ବହୁତ ବିଶାଳ ପରିବର୍ତ୍ତନ ଆଣିଦେବ। ଆଉ ଆଗାମୀ ଭବିଷ୍ୟତରେ ବି ଯେଉଁମାନେ ଏ ଭିଡ଼ିଓକୁ ଦେଖିବା ପାଇଁ ଯିବେ, ତାଙ୍କ ଭିତରେ ଗୋଟେ ବିଶେଷ ପରିବର୍ତ୍ତନ ଆଣିଦେବ। ଯଦି ଆପଣଙ୍କୁ ଭଲ ଲାଗିଛି, ନିଶ୍ଚୟ ଲାଇକ୍ କରନ୍ତୁ, କାହିଁକିନା ଗୋଟିଏ ଗୋଟିଏ ଲାଇକ୍ ବହୁତ ଲୋକଙ୍କ ଜୀବନ ପରିବର୍ତ୍ତନରେ ସାହାଯ୍ୟ କରିବ। ଆପଣଙ୍କର କୌଣସି ସମସ୍ୟା ହେଉ, ଲାଇଫ୍ ରିଲେଟେଡ଼ ହେଉ, କିଛି ବି ସମସ୍ୟା ହେଉ, ଯଦି ମୋ ସହ ଡିସ୍କସନ୍ କରିବା ପାଇଁ ଚାହାନ୍ତି, ଡେସ୍କ୍ରିପସନ୍ରେ ଇନଷ୍ଟାଗ୍ରାମର ଲିଙ୍କ୍ ଅଛି, ଯାଇକି ସେଠି କ୍ଲିକ୍ କରନ୍ତୁ ଆଉ ମୋତେ ଫଲୋ କରନ୍ତୁ ଆଉ ମେସେଜ୍ କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅଲ୍ରେ ପ୍ରେସ୍ କରନ୍ତୁ ଏଇଭଳିଆ ମୋଟିଭେସନାଲ୍ ଲାଇଫ୍ ଚେଞ୍ଜିଂ ଭିଡ଼ିଓ ଦେଖିବା ପାଇଁ। ତେବେ ଦେଖା ହେବ ଆଉ ଏକ ନେକ୍ସଟ ଭିଡ଼ିଓରେ, ସେଥିପ୍ରତି ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଭାରତ।